ଓମ୍ ଶାନ୍ତି। 26/3/20ର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମ ଆତ୍ମାମାନଙ୍କୁ ଯେପରି ଏହି ଶରୀର ରୂପୀ ସିଂହାସନ ମିଳିଛି, ସେହିପରି ବାବା ମଧ୍ୟ ଏହି ଦାଦାଙ୍କର ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇଛନ୍ତି। ତାଙ୍କର ନିଜର କୌଣସି ସିଂହାସନ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନଙ୍କ ଭିତରେ ଈଶ୍ୱରୀୟ ସନ୍ତାନର ସ୍ମୃତି ରହୁଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କ ଭିତରେ ସଚ୍ଚା ପ୍ରେମ ଏକମାତ୍ର ବାବାଙ୍କ ସହିତ ଥିବ। ଈଶ୍ୱରୀୟ ସନ୍ତାନମାନେ କେବେ ହେଲେ ଲଢ଼େଇ ଝଗଡ଼ା କରିବେ ନାହିଁ। ସେମାନଙ୍କର କେବେ ବି କାହା ପ୍ରତି କୁଦୃଷ୍ଟି ହେବ ନାହିଁ। ଯେତେବେଳେ ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ଭାଇ ଭଉଣୀ ହୋଇଗଲେ, ତେବେ ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ଆକାଶ ସିଂହାସନ ଛାଡ଼ି ଏବେ ଦାଦା ଅର୍ଥାତ୍ ବ୍ରହ୍ମାଙ୍କର ଶରୀରକୁ ନିଜର ସିଂହାସନ କରିଛନ୍ତି। ତାହାକୁ ଛାଡ଼ି ଏଠାରେ ଆସି ବସିଛନ୍ତି। ଏହି ଆକାଶ ତତ୍ତ୍ୱ ହେଉଛି ଜୀବ ଆତ୍ମାମାନଙ୍କର ସିଂହାସନ। ଆତ୍ମାମାନଙ୍କର ସିଂହାସନ ହେଉଛି ମହତତ୍ତ୍ୱ ବ୍ରହ୍ମଲୋକ, ଯେଉଁଠି ତୁମେ ଆତ୍ମାମାନେ ବିନା ଶରୀରରେ ରହିଥିଲ। ଆକାଶରେ ଯେପରି ତାରକାମାନେ ରହିଛନ୍ତି, ସେହିପରି ତୁମେ ଆତ୍ମାମାନେ ମଧ୍ୟ ବହୁତ ଛୋଟ ଛୋଟ ରୂପରେ ସେଠାରେ ରହୁଛ। ଆତ୍ମାକୁ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇପାରିବ ନାହିଁ। ତୁମକୁ ଏବେ ଏହି ଜ୍ଞାନ ମିଳିଛି। ଯେପରି ତାରକା କେତେ ଛୋଟ, ସେହିପରି ଆତ୍ମାମାନେ ମଧ୍ୟ ବିନ୍ଦୁ ସଦୃଶ ଅଟନ୍ତି। ଏବେ ବାବା ସେହି ଆକାଶ ସିଂହାସନ ତ ଛାଡ଼ି ଦେଇଛନ୍ତି। ବାବା କହୁଛନ୍ତି, ତୁମେ ଆତ୍ମାମାନେ ମଧ୍ୟ ସିଂହାସନ ଛାଡ଼ି ଏଠାକୁ ଆସି ଏହି ଶରୀରକୁ ନିଜର ସିଂହାସନ କରିଛ। ମୋର ମଧ୍ୟ ନିଶ୍ଚିତ ଶରୀର ଦରକାର। ମୋତେ ସମସ୍ତେ ପୁରୁଣା ଦୁନିଆକୁ ହିଁ ଡାକୁଛନ୍ତି। ଗୀତ ମଧ୍ୟ ଅଛି ନା, ଦୂର ଦେଶର ନିବାସୀ। ତୁମେ ଆତ୍ମାମାନେ ଯେଉଁଠାରେ ରହୁଛ, ତାହା ହେଉଛି ଆତ୍ମାମାନଙ୍କର ଏବଂ ବାବାଙ୍କର ଦେଶ। ପୁଣି ତୁମେ ସ୍ୱର୍ଗକୁ ଯାଉଛ, ଯାହାର ସ୍ଥାପନା ବାବା କରୁଛନ୍ତି। ବାବା ନିଜେ ସେହି ସ୍ୱର୍ଗକୁ ଯିବେ ନାହିଁ। ନିଜେ ତ ବାଣୀରୁ ଉର୍ଦ୍ଧ୍ୱରେ ବାନପ୍ରସ୍ଥରେ ଯାଇ ରହୁଛନ୍ତି। ସ୍ୱର୍ଗରେ ତାଙ୍କର ଆବଶ୍ୟକତା ନାହିଁ। ସେ ତ ସୁଖ ଦୁଃଖରୁ ଅଲଗା ଅଟନ୍ତି ନା। ତୁମେ ସୁଖ ଭୋଗ କରୁଛ ତ ଦୁଃଖ ମଧ୍ୟ ଭୋଗ କରୁଛ। ଏବେ ତୁମେ ଜାଣୁଛ, ଆମେ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀ ଅଟୁ। ସେଥିପାଇଁ ପରସ୍ପର ପ୍ରତି କୁଦୃଷ୍ଟିର ଖିଆଲ ମଧ୍ୟ ଆସିବା ଅନୁଚିତ। ଏଠାରେ ତ ତୁମେ ବାବାଙ୍କ ସମ୍ମୁଖରେ ବସିଛ, ତେଣୁ ପରସ୍ପର ଭାଇ ଭଉଣୀ ଅଟ। ପବିତ୍ର ରହିବାର ଉପାୟ ଦେଖ କିପରି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ସମସ୍ତଙ୍କର ପିତା ଜଣେ, ତେଣୁ ସମସ୍ତେ ସନ୍ତାନ ହୋଇଗଲ ନା। ତେଣୁ ପିଲାମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରିବା ଅନୁଚିତ। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେ ଈଶ୍ୱରୀୟ ସନ୍ତାନ। ପୂର୍ବରୁ ଆସୁରୀ ସନ୍ତାନ ଥିଲୁ, ପୁଣି ଏବେ ସଙ୍ଗମ ଯୁଗରେ ଈଶ୍ୱରୀୟ ସନ୍ତାନ ହୋଇଛୁ। ପୁଣି ସତ୍ୟ ଯୁଗରେ ଦୈବୀ ସନ୍ତାନ ହେବୁ। ଏହି ଚକ୍ର ବିଷୟରେ ପିଲାମାନେ ଏବେ ଜାଣିସାରିଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ଅଟ, ତେଣୁ କେବେ କୁଦୃଷ୍ଟି ଯିବ ନାହିଁ। ସତ୍ୟଯୁଗରେ କୁଦୃଷ୍ଟି ନଥାଏ, ରାବଣ ରାଜ୍ୟରେ କୁଦୃଷ୍ଟି ହୋଇଥାଏ। ତୁମକୁ ଏବେ ଏକମାତ୍ର ବାବାଙ୍କ ବିନା ଆଉ କାହାର ସ୍ମୃତି ରହିବାର ଉଚିତ ନୁହେଁ। ସବୁଠାରୁ ଅଧିକ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରହୁ। ମୋର ତ ଏକ ଶିବ ବାବା, ଦ୍ୱିତୀୟ କେହି ନୁହେଁ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ଶିବାଳୟକୁ ଯିବାକୁ ହେବ। ଶିବ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଅଧା କଳ୍ପ ହେବ ରାବଣର ରାଜ୍ୟ ଚାଲି ଆସିଛି, ଯାହାଦ୍ୱାରା ତୁମେମାନେ ଦୁର୍ଗତିକୁ ପ୍ରାପ୍ତ କରିଛ। ରାବଣ କ'ଣ, ତାକୁ କାହିଁକି ଜଳାଉଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଶିବାଳୟକୁ ମଧ୍ୟ ଜାଣିନାହାନ୍ତି। ଯେପରି ଦେବୀମାନଙ୍କୁ ସଜାଇ ପୂଜା କରି ବୁଡ଼ାଇ ଦେଇଥାନ୍ତି, ସେହିପରି ଶିବ ବାବାଙ୍କର ମଧ୍ୟ ମାଟିର ଲିଙ୍ଗ ତିଆରି କରି ପୂଜା ଆଦି କରି ପୁଣି ମାଟିକୁ ମାଟିରେ ମିଶାଇ ଦେଇଥାନ୍ତି। ସେହିପରି ରାବଣକୁ ମଧ୍ୟ ତିଆରି କରି ଜଳାଇ ଦେଇଥାନ୍ତି। ବାବାଙ୍କୁ ଯୋଗ କରି ପତିତରୁ ପାବନ ହେବାକୁ ପଡ଼ିବ। ପୁଣି କେବେ ବି ପତିତ ହେବା ପାଇଁ ପୁରୁଷାର୍ଥ କରିବା ଉଚିତ ନୁହେଁ। ଦୃଷ୍ଟି ବହୁତ ଭଲ ହେବା ଉଚିତ। ଆମେ ବ୍ରାହ୍ମଣମାନେ ହେଲେ ଈଶ୍ୱରୀୟ ସନ୍ତାନ। ଈଶ୍ୱର ଆମକୁ ପୋଷ୍ୟ କରିଛନ୍ତି ନା, ତେଣୁ ଏବେ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ପ୍ରଥମେ ସୂକ୍ଷ୍ମ ଦେବଲୋକ ନିବାସୀ ଫରିସ୍ତା ହେବ। ଏବେ ତୁମେ ଫରିସ୍ତା ହେବାକୁ ଯାଉଛ। ସୂକ୍ଷ୍ମ ଲୋକର ରହସ୍ୟ ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। ଏଠାରେ ହେଲା ଟକି ଅର୍ଥାତ୍ ବାଣୀ, ସୂକ୍ଷ୍ମ ଲୋକରେ ହେଲା ମୁଭି ଅର୍ଥାତ୍ ଇସାରା ଅଥବା ଠାର। ବ୍ରହ୍ମଲୋକରେ ସମ୍ପୂର୍ଣ୍ଣ ଶାନ୍ତି ଥାଏ। ତୁମ ପାଇଁ ସବୁଦିନ ଶୁଭ। ତୁମେ ପିଲାମାନେ ସର୍ବଦା ଭାଗ୍ୟବାନ ଅଟ। ବିଶେଷ କରି ଗୁରୁବାରରେ ପିଲାମାନଙ୍କୁ ସ୍କୁଲରେ ନାମ ଲେଖାଇଥାନ୍ତି। ସେହି ପ୍ରଥା ଏବେ ମଧ୍ୟ ଚାଲି ଆସୁଛି। ତୁମକୁ ଏବେ ବୃକ୍ଷପତି ପାଠ ପଢ଼ାଉଛନ୍ତି। ଏହି ବୃହସ୍ପତିର ଦଶା ତୁମର ଜନ୍ମ ଜନ୍ମାନ୍ତର ଚାଲିବ। ଏହା ବେହଦର ଅର୍ଥାତ୍ ଅବିନାଶୀ ଦଶା ଅଟେ। ଭକ୍ତି ମାର୍ଗରେ ହଦ୍ର ଅର୍ଥାତ୍ ଅଳ୍ପ ସମୟର ଦଶା ଚାଲିଥାଏ। ବର୍ତ୍ତମାନ ବେହଦର ଦଶା ଚାଲିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ମେହନତ କରିବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ତ ଜଣେ ହେବେ ନାହିଁ ନା, ତାଙ୍କର ଡିନାଏଷ୍ଟି ଅର୍ଥାତ୍ ରାଜବଂଶ ଚାଲିବ ନା। ତେବେ ସେଠାରେ ନିଶ୍ଚୟ ବହୁତ ଜଣ ରାଜ୍ୟ କରୁଥିବେ। ଲକ୍ଷ୍ମୀ ନାରାୟଣଙ୍କର ସୂର୍ଯ୍ୟବଂଶୀ ରାଜବଂଶର ରାଜ୍ୟ ଚାଲିବ। ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ତୁମକୁ ଏ କଥାର ସାକ୍ଷାତକାର ମଧ୍ୟ ହୋଇଛି ଯେ କିପରି ରାଜତିଳକ ଦେଉଛନ୍ତି। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀଙ୍କୁ କିପରି ରାଜ୍ୟ ଦେଉଛନ୍ତି। ମାତା ପିତା ପୁତ୍ରର ପାଦ ଧୋଇ ଦେଇ ରାଜତିଳକ ଲଗାଇ ରାଜ୍ୟ ଭାଗ୍ୟ ଦେଇଥାନ୍ତି। ଏହି ସାକ୍ଷାତକାର ଆଦି ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ତୁମେ ବାବାଙ୍କୁ ମନେ ପକାଇ ସୁଦର୍ଶନ ଚକ୍ରଧାରୀ ହୁଅ ଓ ଅନ୍ୟମାନଙ୍କୁ ମଧ୍ୟ କରାଅ। ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ ସୁଦର୍ଶନ ଚକ୍ରଧାରୀ ସଚ୍ଚା ବ୍ରାହ୍ମଣ। ଶାସ୍ତ୍ରରେ ସୁଦର୍ଶନ ଚକ୍ର ଦ୍ୱାରା କେତେ ହିଂସା ଦେଖାଇଛନ୍ତି। ଏବେ ବାବା ତୁମକୁ ସତ୍ୟ ଗୀତା ଶୁଣାଉଛନ୍ତି। ଏହାକୁ କଣ୍ଠସ୍ଥ କରିନେବା ଉଚିତ। ଏହା କେତେ ସହଜ। ତୁମର ସବୁ ସମ୍ପର୍କ ଗୀତା ସହିତ ରହିଛି। ଗୀତାରେ ଜ୍ଞାନ ସହିତ ଯୋଗ ମଧ୍ୟ ରହିଛି। ତୁମକୁ ମଧ୍ୟ ଜ୍ଞାନ ଓ ଯୋଗର ଗୋଟିଏ ପୁସ୍ତକ କରିବା ଉଚିତ। ଯୋଗର ପୁସ୍ତକ ଅଲଗା କରିବା କ'ଣ ଦରକାର? କିନ୍ତୁ ଆଜିକାଲି ଯୋଗର ବହୁତ ଚାହିଦା ରହିଛି। ସେଥିପାଇଁ ସହଜ ରାଜଯୋଗର ନାମ ରଖାଯାଇଛି, ଯାହାକି ମନୁଷ୍ୟ ଆସି ବୁଝିବେ। ଶେଷରେ ବୁଝିଯିବେ ଯେ ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ଯିଏ ଶୁଣିବେ ସେ ନିଜ ଧର୍ମରେ ଆସି ଉଚ୍ଚ ପଦ ପାଇବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନିଜ ଉପରେ ନିଜକୁ ଦୟା କରିବାକୁ ହେବ। ନିଜର ଦୃଷ୍ଟିକୁ ବହୁତ ବହୁତ ପବିତ୍ର ରଖିବାକୁ ହେବ। ସ୍ୱୟଂ ଈଶ୍ୱର ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ନିଜର ସନ୍ତାନ କରିଛନ୍ତି। ସେଥିପାଇଁ ପତିତ ହେବାର ବିଚାର କେବେ ବି ଆସିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ସଦା ସର୍ବଦା ଉପରାମ ଅର୍ଥାତ୍ ନିଶ୍ଚିନ୍ତ ରହିବାର ଅଭ୍ୟାସ କରିବାକୁ ହେବ। ଏହି ଦୁନିଆରେ ସବୁ କିଛି ଦେଖୁଥିଲେ ମଧ୍ୟ କିଛି ବି ଦେଖିବାର ନାହିଁ। ଏହି ଅଭ୍ୟାସ ଦ୍ୱାରା ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖିବାକୁ ହେବ। ଆଜିର ବରଦାନ, ଶ୍ରେଷ୍ଠ ପାଳନାର ବିଧି ଦ୍ୱାରା ସମ୍ପୂର୍ଣ୍ଣ ବୃଦ୍ଧି କରି ସମସ୍ତଙ୍କର ଅଭିନନ୍ଦନର ପାତ୍ର ହୁଅ। ସଙ୍ଗମ ଯୁଗ ଅଭିନନ୍ଦନ ବା ଶୁଭ କାମନା ଆଧାରରେ ଆଗକୁ ଆଗକୁ ବଢ଼ି ଚାଲିବାର ଯୁଗ।
ବାବାଙ୍କର ତଥା ପରିବାରର ଶୁଭ କାମନା ଦ୍ୱାରା ହିଁ ତୁମେମାନେ ପାଳିତ ହେଉଛ। ସମସ୍ତଙ୍କର ଶୁଭ ଭାବନା, ଶୁଭ କାମନା ଦ୍ୱାରା ନାଚୁଛ, ଗାଉଛ, ପାଳିତ ହେଉଛ ଓ ଆଗକୁ ଉଡ଼ି ଚାଲିଛ। ଏହିଭଳି ପାଳନା ମଧ୍ୟ ବିଚିତ୍ର ଅଟେ। ତେଣୁ ତୁମେମାନେ ମଧ୍ୟ ବିଶାଳ ହୃଦୟରେ ଦୟାର ଭାବନା ରଖି ଦାତା ହୋଇ ସବୁ ସମୟରେ ପରସ୍ପରକୁ ବହୁତ ଭଲ, ବହୁତ ଭଲ କହି ଶୁଭ କାମନା ରୂପୀ ଅଭିନନ୍ଦନ ଦେଇ ଚାଲ। ଏହା ହିଁ ହେଉଛି ପାଳନା ଦେବାର ଶ୍ରେଷ୍ଠ ବିଧି। ଏହି ବିଧି ଦ୍ୱାରା ସମସ୍ତଙ୍କର ପାଳନା କରିଚାଲ, ତେବେ ନିଜେ ମଧ୍ୟ ଅଭିନନ୍ଦନର ପାତ୍ର ହୋଇଯିବ। ସ୍ଲୋଗାନ: ନିଜର ସ୍ୱଭାବକୁ ସରଳ କରିଦେବା ହିଁ ସମାଧାନ ସ୍ୱରୂପ ହେବାର ସହଜ ବିଧି।